ତରଙ୍ଗର ଲହରୀ ପରି ଖେଳିଯାଉଛି କଙ୍ଗାରୁ କୋର୍ଟ। ଦବଙ୍ଗଗିରି ଚଳାଇଛନ୍ତି ଗାଁ ସଭାପତି ଭଗବାନ ସାହୁ ଓ ଗ୍ରାମର କିଛି ବ୍ୟକ୍ତି। କିଛି କାରଣ ନଥାଇ ଚଲାଇଛନ୍ତି ରାଜୁତି। ସ୍ୱୀକାର କଲେ ମିଳୁଛି ମୁକ୍ତି, ଅସ୍ୱୀକାର କଲେ ମିଳୁଛି ନାନା ନିର୍ଯାତନା, କଠୋର ଦଣ୍ଡ, ଜରିମାନା। ଏପରି ଦଣ୍ଡ ନ କହିଲେ ନ ସରେ, ଯାହା ଘଟିଛି ମାଟିଆଣୀ ଦାସ ସ୍ୱାମୀ ଦୀନବନ୍ଧୁ ଦାସଙ୍କ କ୍ଷେତ୍ରରେ। ଘଟଣାକ୍ରମେ ମାଟିଆଣୀ ଦାସ ସ୍ୱାମୀ ଦୀନବନ୍ଧୁ ଦାସ ବସବାସ କରନ୍ତି ବ୍ରଜସୁନ୍ଦରପୁର ଗାଁରେ। ମାଟିଆଣୀ ଦାସ, କବିତା ସାହୁ, ଉର୍ମିଳା ସାହୁ ଆଉ ଗ୍ରାମର କିଛି ମହିଳା ମିଶି ଏକ ସ୍ୱୟଂ ସହାୟକ ସଂଘ ଗଠନ କରିଥିଲେ। କିଛି କାରଣ ନଥାଇ ମନେ ମନେ ସମାଧାନ କରନ୍ତି ସଭାପତି ଓ ତାଙ୍କର ଲୋକେ। ଯାହା ନିର୍ଦ୍ଦେଶ ଦେଇଥାନ୍ତି ସେଇଆ ହିଁ ହୋଇଥାଏ। ବହୁ ଦିନ ତଳେ ଏପରି ଘଟିଥିଲା କବିତା ସାହୁଙ୍କ ପକ୍ଷରେ। ତାଙ୍କୁ ନିଆଁ ପାଣି ବାସନ୍ଦ କରି ଏକ ଘରକିଆ କରିଥିଲେ। ସେକାଳୁ ଏକ ଘରକିଆ ରହିଆସୁଥିଲେ। ଏବେ କିଛି ଦିନ ତଳେ ଘଟିଛି ମାଟିଆଣୀ ଦାସଙ୍କ କ୍ଷେତ୍ରରେ। ତାଙ୍କୁ ଏକ ଘରିକିଆ କରି କଣ୍ଟାବାଡ଼ ପକେଇ 5000 ଟଙ୍କା ଜରିମାନା କରିସାରିବା ପରେ ମନ ବୁଝିଲାନି ଯେ ତାଙ୍କ ସ୍ୱାମୀ, ଯାହାଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ହଣ୍ଡାରେ ପାଣି ଭର୍ତ୍ତି କରି ମୁଣ୍ଡରେ ମୁଣ୍ଡାଇ ଗାଁ ସାରା ବୁଲାଇଲେ। କଷ୍ଟ ସହ୍ୟ କରିନପାରି ମାଟିଆଣୀ ଦାସ ପୋଲିସକୁ ବି ଜଣାଇଥିଲେ। ଧୀରେ ଧୀରେ ଭାଇରାଲ ହୋଇଥିଲା ସଭାପତିଙ୍କ କଳା କାରନାମା। ପୋଲିସ ପହଞ୍ଚିଲା ବେଳକୁ କିଛି ନଥିଲା।
କେମିତି ସୁରକ୍ଷା ଦିଆଯାଉ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ସୁରକ୍ଷା, ଯେ ତାଙ୍କର ବି ସୁରକ୍ଷା, ଆମର ସୁରକ୍ଷା। ଯେହେତୁ ଏ ସାହିରେ କଙ୍ଗାରୁ କୋର୍ଟ ଚଳିବ ନାହିଁ, ଏସଭା ରହିବ ନାହିଁ, ବୁଝିପାରିଲେ? ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଘରକୁ ଯାଇପାରିବ, ସମସ୍ତଙ୍କର ସ୍ୱାଧୀନତା ଆସୁ। ସ୍ୱାଧୀନ ଯୁଗରେ ଅସ୍ୱାଧୀନତା ଆମେ ଚାହୁଁନାହୁଁ।
ମୁଁ ଏତକ କରିସିନି, ଦୁଆରେ ବସିକିରି ଏଟା କଲେ, ହଗିଲେ, ମୁତିଲେ, ଆଉ ଜୋରିମାନା ଏତକ କରିକି କଣ୍ଟା ଛାଟିଲେ। କଣ୍ଟା ଛାଟିକିରି ମୁଁ ସେଠୁ ଡରରେ ମୁଁ ପଳେଇ ଆସିଲି। ଆଉ ମୋତେ କ'ଣ ଜୋରିମାନା ପକେଇଲେ। ଜୋରିମାନା ପକେଇକି 10,000 ଟଙ୍କା କହିଲେ। ମୁଁ 10,000 ଟଙ୍କା ଦେଇପାରିବିନି ବୋଲି କହିଲି। ଯୋଗୁଁ କହିଲେ, ବୋଇଲେ ତମ ସୁନା ରୂପା ଧରିକି ଆସ। ମୁଁ କହିଲି, ମୋର ତ ସୁନା ରୂପା ତ ମୁଁ ବନ୍ଧା ପକେଇ ଦେଇଛି, ମୋର ସୁନା ରୂପା ନାହିଁ, ମୁଁ କେମିତି କ'ଣ ଦେବି? ନା, ନହେଲେ 5,000। ମୋ ଭାଇ ଯାଇକିରି ଘରକୁ ଗଲା। ମୁଁ ସେଠୁ ମୁଣ୍ଡିଆ ଜୁହାର ମାରିକି ତାକୁ 5000 ଟଙ୍କା।
ଆଜ୍ଞା, ଏଇ ଗାଁରେ ଘର କରିକି ରହିଲୁଣି ବହୁତ ଦିନ ହେଲା ଆମେ। ଏବେ ମାନେ ଏମିତି ହଇରାଣ କରୁଛନ୍ତି ସଭାପତି ମେମ୍ବର ବାହାରିକି ବାର ପ୍ରକାର, କାହାର କିଛି ଦୋଷ ନଥାଇକି କରୁଛନ୍ତି। ଏକ ହରିଆ 2 ବର୍ଷ ହେଲା ଏକ ହରିଆ ରଖିକି ମୋତେ ଘାଣ୍ଟୁଛନ୍ତି। କହିଲେ ବାର ପ୍ରକାର ୟାକୁ ତାକୁ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି, ଏମିତି ହଇରାଣ କରୁଛନ୍ତି ଆଜ୍ଞା। ଆମେ ଟିକେ ଏଥିରେ କ'ଣ ବୁଝାବୁଝି। ସଭାପତି ଭଗବାନ ସାହୁ, ଗଦାଧର ପ୍ରଧାନ, ମନୋଜ ପଢ଼ିଆରୀ ଆଉ ସଞ୍ଜୟ କୁମାର ସାହୁ, ଭାଗବତ ପ୍ରଧାନ।
ଆଜ୍ଞା, ଗ୍ରୁପ ଦଳରେ ଯଦି ପଇସା ଦେଇକିରି ଏମାନେ ସବୁ କଲେ ନ କଲେ, ଆମେ ଯେଉଁ ତମ ଗ୍ରୁପ ଦଳ ତମେ କେହି କଥା ନଥାଉ, ତମେ କେମିତି ପଇସା ଦେଲ? ତାପରେ କଲେ ନ ଏମାନେ ସବୁ ଗଣ୍ଡଗୋଳିଆ କରିକିରି ମୋ ଦୁଆରେ ହଣ୍ଡାହାଣ୍ଡି ଥୋଇଲେ। ହଣ୍ଡାହାଣ୍ଡି ଥୋଇଲେ। ତଥାପି ତାପରେ ମୁଁ ମୁଣ୍ଡିଆ ଜୁହାର ମାରିକିରି ମୁଁ କହିଲି, ନା ନାଇଁ, 10,000 ଟଙ୍କା ଦେଇପାରିବିନି, 5,000 ଟଙ୍କା ଦେବି। ମୋତେ ଏଇ ସକାଶେ କଲାନିକେ ସିଏ ବହୁତ ହଣ୍ଡାହାଣ୍ଡି ଉହାଇକିରି ଏଇ ହଇରାଣ କରିছে।
କାରଣ ମାଟିଆଣୀ ଦାସଙ୍କ କ୍ଷେତ୍ରରେ ସେ କାହିଁକି ଏକ ଘରକିଆ ଥିବା କବିତା ସାହୁଙ୍କ ଘରକୁ ଉର୍ମିଳା ସାହୁଙ୍କ ଦ୍ୱାରା ସୋସାଇଟି ଟଙ୍କା ପଠାଇଥିଲେ। ଏସବୁ ପରେ ମାଟିଆଣୀଙ୍କୁ ଧମକ ମିଳୁଛି ଜୀବନରୁ ମାରିଦେବା ପାଇଁ। ଧମକ ପରେ ମାନସିକ ନିର୍ଯାତନା ସହ୍ୟ ନ କରି ଭୟରେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି ଏହି ପରିବାର। ଏତଲା ଦାୟର କରି ପ୍ରଶାସନ ପାଖରେ ଆଶା ବାନ୍ଧିଛନ୍ତି ପରିବାର। ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯାଉ, ତା ସହିତ ଉଚିତ ନ୍ୟାୟ ମିଳୁ ବୋଲି ସମସ୍ତେ ଦାବି କରୁଛନ୍ତି।